ସାରୁ ଓ ଶୁଖୁଆ।
ତାଙ୍କ ଏଠୁ ପାନ ଯାଉଛି କୋଉଠି? ଭୁବନେଶ୍ୱର।
ନାଇଁ, ଆମେରିକା ତ ପହଞ୍ଚି।
କୁଆଡ଼େ ଯାଉଛି?
ଆମେରିକା ଲୋକ ନେଇ ପଳଉଛନ୍ତି ଏଠୁ।
ଏ ସବୁ ତକ ପାନ ନେବେ ନା କଣ? ସବୁ ତକ ନେବ?
ଖଇର, ଖଇର।
ମୋର ସବୁ ପକେଇବ।
ତମର ଲାଗିନି ପଚାର।
ଦେବିନି ଗିଲା, ଦେବିନି ଗିଲା।
ଗିଲା ଭଲ।
ଛୁଞ୍ଚି ଗୁଆ କାଇଁ?
ଛୁଞ୍ଚି ସେ ଭିତରେ।
ଆଚ୍ଛା।
ନା, 60 ଟଙ୍କା ହବ ଦହି ତିନିଟା।
ଏ ମସଲାର ସବୁ ନାଁ ଅଛି ନା ଏମିତି ଖାଲି?
ସବୁରା ନାଁ ଅଛି। ଆରେ, ବହୁତ ମସଲା ନା ଅଛି।
ଏଇଟା କ'ଣ?
ଏଇଟା ଖଜୁରୀ ମସଲାଟା। ଏଇଟା ଟୁଟି ଫୁଟି।
ଦେବେ ସେତିକି। ଆଉ ଯୋଉ ସରୁ ଗୁଆଟା ଦେଲେନି ତ?
ଛୁଞ୍ଚି ଗୁଆ।
ହଁ। ଏଇଟାର ନାଁ କ'ଣ?
ଏଇଟା ଆମର ସିଲଭରଟା, ରୂପା ସିଲଭର କହନ୍ତି।
ଏଇ ଯୋଉ ଦିଆ ହୁଏ କି?
ଯୋଉଟା ଆମର ମିଠା ମାନେ ଲାଗେ।
ହଁ। ବାପା, ଇଏ ପୁଣି କ'ଣ? ସେଇଟା ପୁଣି କ'ଣ ଦିଆହେଲା?
ଏଇଟା ଅରେଞ୍ଜ ଇଏ।
ନାଇଁ, ଯୋଉ ତେଲ।
ସେଇଟା ଷ୍ଟ୍ରବେରୀ ସସ୍ଟା। ଭାଇ, ତମ ସାଧା ପାଣି କେତେ ଦବା? ଛଅଟା।
ସେଇଥିପାଇଁ 15 ଟଙ୍କା ଆଉ।
ପତ୍ରଟା ପୁରା।
ମଲ୍ଲି ଲବହରା ଲଗେଇ ଯୋଉ ଦେଇଛନ୍ତି ନା, ଖଇକର ସେପଟେ ମିଳିବ, ସେ ସାଇଡ୍ ଦୋକାନ ପୂଜା ଆପଣଙ୍କର ଅଛି କି?
ଏଇ ଦୋକାନ ନୁହଁ। ନା, ଆମ ପାଖରେ ଏଇଟା।
ହଁ, ସେଇଟା କହିଲି, ସାଇଡ୍ ଦୋକାନରେ ମିଳିବ, ସେଇଠି ଦେଖ। ଏତେ ସୁନ୍ଦରିଆ ଜାଗା ମୋ ଜୀବନରେ କେବେ ଦେଖିନଥିଲି, ଆଉ ଜୀବନରେ କେବେ ସେକେଣ୍ଡ ଟାଇମ୍ ପାଇଁ ଆସିବାକୁ କେବେ ଇଚ୍ଛା ବି କରିବିନି। ପାହାଡ଼, ପାହାଡ଼, ଝରଣା, କେତେ ସୁନ୍ଦର ଲାଗୁଛି ଲୋ। ଏ ଦେଖ, ସେ ପାହାଡ଼ ଉପରେ ଗୋଟେ ଥୁଣ୍ଟା ଗଛଟା ଅଛି, ଦେଖାଯାଉଛି ତୋତେ? ଦେଖ ଦେଖ। ଇସ୍। ଆଜି ଆସିଛୁ ରାମନାଥ ମନ୍ଦିର ଫାର୍ଷ୍ଟ ଟାଇମ୍। କେତେ ବାଟ! ବହୁତ ଦିନ ପରେ ଗୋଟେ ଭିଡ଼ିଓ ହେଲା ମୋର।
ମେକଅପ୍ ନେଇ ଫୁଲେଇ ରାଧା, କି ସୁନ୍ଦର ଏରିଆ। ଚା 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 କରୁଛି। ସିଡ଼ି ଚଢ଼ି ଚଢ଼ି ମୋ ମମି, ମୋ ମାଉସୀ, ଆମ ଟ୍ୱିଙ୍କଲ୍। ହାଲିଆ ହେଇଗଲେ ରେ ଲୋକ ଗୁରାକ। କଣ ଲେଖା ହେଇଛି? ବେଦସ୍ୱର, ବେଦ୍ୟସ୍ୱର, ବେଦେଶ୍ୱର ନୁହଁ, ବୈଦ୍ୟେଶ୍ୱର। ଆସ ଆସ, ଚାଲ। ବେହେରା ଭେରାଇଟି ଷ୍ଟୋର ଫୋନ କଲାଣି ତତେ। ନାଲି ମଲି ଧପ ଉଠବା। ଉମିଳାର ବହୁତ ଷ୍ଟାମିନା। ଉମିଳାର ବହୁତ ଷ୍ଟାମିନା, ଦେଖତେ ସେ ଦୌଡ଼ୁଛି।
ଫୋନ କଲା।
ଡିଲୁ।
ଆରେ ଉଠ ନା, କଣ ଉପମା ଫ୍ରିଜରେ ଅଛି, ଖାଇବ ଗରମ କରିକି।
ନା।
ବୋଉର ବେଗଟା ନଉନି। ଆମେ ଏଡ଼େ ଏଡ଼େ ମୋଟା ମୋଟା ଲୋକ, ମୁଁ ଉଠି ପାରୁନି ସିଢ଼ି।
ଚାଲ ଚାଲ, ତୁ ଚିଡ଼ି ଚାଲିବନି, ତୁ ଚାଲ। ତମରି ଭଳିଆ ଏମିତି ହାତୀ ଲୋକ ଚାଲିଲେ ହିଁ ପତଳା ହବ।
ହାତୀ ଲୋକ।
ଉଫ୍, କି ସୁନ୍ଦରିଆ ଜାଗା ହେଇଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମା, ସେଟା ଖୋର୍ଦ୍ଧାରେ ଯାଉଛି ନା? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବୈଦ୍ୟେଶ୍ୱର ଦେବ ରାମଦେବ। କ'ଣ ଏଇଟା କେଉଁ ମନ୍ଦିର ମାଉସୀ? ରାମନାଥ। ଚାଲ, ଚଢ଼ି ଚଢ଼ି ଚାଲ। ମୁଁ ମୋ ଚଷମା ଆଣିଛି ନା ଆଉ। ୱାହ, ଏ ଭାଇ ଲୋ, କି ସୁନ୍ଦର ଭିଉ! ନଦୀରେ ପାଣି ଅଛି ନା ବାଲି ଗୁଡ଼ା ବା? ୱାଓ, ଇଭିନିଂ ଟାଇମ୍ରେ ମସ୍ତ ଲାଗିବ। ମୁଣ୍ଡିଆ ମାରିଦିଏ ଠାକୁରଙ୍କୁ। ଉଫ୍, ପ୍ରଭୁ, ଯୋଉଠି ଦେଖିଲେ ଖାଲି ତମେ ହିଁ ତମେ, ତମେ ହିଁ ତମେ। ଖାଲି ଠେଙ୍ଗା ଧରିକି ବସିଥାଅ, କିଛି ଗୋଟେ କରନି ଆଉ। ମୋ ମାର ମାଉସୀ ଚାଲିଲେ। କେତେ ସୁନ୍ଦର ଜାଗା, ୱାଓ ବାଲା ଜାଗା। ମୁଁ ତ ଏଇଠି ସବୁଦିନ ରହିଯିବି ଏମିତିଆ ଜାଗାରେ। ମାଉସୀ ଆସୁଛି କି?
କେମିତି ଫଟୋ ଉଠାଉଛି ଏମାନଙ୍କର। ସଜବାଜ ହେଇ ମାର ଆଉ ମାଉସୀର ମହାଶୟ ଆମର ଉଠେଇ ଦଉଛନ୍ତି, ତା ମାର ଆଉ ତା ମାଉସୀର, ମୋ ମମି ଆଉ ତା ବୋଉ। ବୋପାଲୋ, ନାନୀ ତ ଖାଲି ଆମର କି ନନା ଆମକୁ ବହୁତ ହେଲ୍ପ କଲେ। ଆମକୁ ଲାଷ୍ଟକୁ ମାଳା ଆଣିକି ଦେଲେ, କହିଲେ ଏଇଟା ରଖିବ ଘରେ। ତାପରେ ଆମେ ନେଇକି ପଳେଇ ଆସିଲୁ। ଆମେ କହିଲେ ଯୋଉପଟେ ଆସନ୍ତି ସେପଟେ ଯାଆନ୍ତୁନି, ଏପଟେ ଯିବ କହିଲେ। ଆଉ ତାପରେ ଛାଡ଼ିଦେଲେ ଆମକୁ ଆଣିକି। ଆଉ ତାପରେ ଆମେ ସେପଟେ ଆସିଥିଲୁ ୟେଲୋ ବାଲା ଗେଟ୍ରେ, ଗଲୁ ଏଇ ଗେଟ୍ରେ।
ଫଟୋ ଉଠିଲୁ ଏଇଠି ନା, ମୁଁ ଏଇଠି ହେଇଛି। ଏଇଟା ଛାଡ଼ିଯା, ଛାଡ଼ିଯା, ମୁଁ ଗୋଟେ ଫଟୋ ଉଠେ।
କହିବେ ସେଠି ମୋ ଦାଦା ଅଛନ୍ତି, ଫୋନ କରି କହିଦେବି।
ସିନ୍ଦୁରଟା ରଖିଦେଲୁ ନା
ସେ ବ୍ୟାଗ୍ ରଖିଥା। ଆଉ ଖାଇବି କଣ? ମତେ ଭୋକ ହେଲାଣି, ମୁଁ ଆଉ ଖାଇବି।
ହଉ, 2ଟା ହଉ କି 3ଟା ହଉ, ନ ଖା।
ସେଠି ଅଛି ଅରୁଆ, ଡାଲମା, ଖିରି, ଖେଚୁଡ଼ି।
ବହୁତ ଖୁସି ଲାଗିଲା ଏ ଜାଗାକୁ ଆସିଥିଲୁ ଧକଚକ ହେଇକି, କିନ୍ତୁ ମନ୍ଦିର ଦର୍ଶନ କରିକି ବହୁତ ଖୁସି ଲାଗିଲା। ଯାଉଛୁ ଏବେ ଆମେ।
ଏଇ ସଞ୍ଜନା, ଏଇ ଉର୍ମିଳା, ତୁ କହ ହେଲା, ତୁ କହୁଥିଲା ଅଣ୍ଡା ଆଣି ଭାଜିବ ବୋଲିକା, ଆଉ ମନା କରିଦେଲୁ ତ ଅରୁଆ ଆଡୁ କରିକି ଥୋଇଛୁ ଟି।
ହଁ, ଓ ସେଇ ଗୋଟିକ କହୁଥିଲ। ଓହୋ, ଆମେ ସେଇଠିକି ଯିବୁ। ହୁଁ, ଏଇଟା ଆଉ ସେମ୍ ପ୍ଲେସ୍, କିନ୍ତୁ ଅଳ୍ପ ବାଟ।
ସଞ୍ଜନା, ବରକୋଳି ଗଛ ପୁରା ହେଇଥିଲ।
ଦେଖ, ଏ ପିଲାଟା ବ୍ୟାଗଟା ବୋହି ବୋହି ନେଉଛି ଆଉ ମୋ ମାଉସୀ ଯାଉଛି ଚାଲି ଚାଲି। ମୋତେ ଖାଲି ଡର ଲାଗୁଛି, ସାପ ଗୋଟେ ଦେଖିଦେଇଛି ତ, ସେଥିପାଇଁ ମୋତେ ଡର ଲାଗୁଛି, କାଳେ ସାପ ମୋ ଆଗକୁ ପଳେଇ ଆସିବ।
ସେ ମହାଦେବଙ୍କୁ ଦେଖିକିରି ସେମିତି ସାପ ସପନ ଦେଖିଛି ତ ମୁଁ। ତାଙ୍କ ପାକୁ ଯେତେବେଳେ ଗଲି ନା, ମୋ ଆଗରୁ
ଏଇ, ମୋତେ ଡର ଲାଗୁଛି, ମୁଁ ଆଗରେ ଯିବି ପଛରେ।
ଛାଡ଼ିକି ଯାଉନି କାହିଁକି? ଛିଡ଼ା ତମେ ଯାଅ ସମସ୍ତେ।
ତୁ କାଇଁ ଏମିତି ହଉଛୁ?
ଆଣ୍ଠୁ କଣ ହଉଛି ବା?
ଆନୁ ଯାଇକିରି ତାଠୁ ଆଣୁ ଯାଇକିରି, ତାଠୁ ବ୍ୟାଗ ଆଣ।
ମୁଁ ବ୍ୟାଗ ବୋହି ବୋହି ନେଲି ଏତେ ବାଟ ଉପରକୁ।
ସେଇଟା ଟି ବି କଣ ଟି ବ୍ରିଜ, ସେଇଟା ଆମେ ଆସିଥିଲୁ।
ଫୋନ।
ରହ ଟିକେ ନାକୁ, ଯା ଆଣିବୁ, ଯା ଧକେଇଛି।
ବ୍ୟାଗଟା ନେଇ ଆସ।
ମୁଁ ଏକୁଟିଆ ଯାଉଛି, ମୋର ଗୋଟେ ଫଟୋ ଉଠା।
ଛତୁଟା ଉଠେଇବି ନା। ଆସିଯା, ଆସିଯା, ଆସିଯା। ଠିଆ ହୋ, ଠିଆ ହୋ ମମି, ଛିଡ଼ା ହୋ, ଛିଡ଼ା ହୋ। ଆରେ ମୁଁ ତଳେ ଗଡ଼ି ଗଡ଼ି ପଡ଼ିଯିବି ତମ ଫଟୋ ଉଠେଇ ଚକରରେ। ଆମେ ଏବେ ରାମନାଥଙ୍କ ଦର୍ଶନ କରିକି ଯାଉଛୁ। ସେମାନେ ସବୁ ପଳେଇଲେ, ଦୌଡ଼ୁଛନ୍ତି ଦି ମାଉସୀ ଝିଆରୀ। ଏବେ ଆମେ ଯିବୁ ଟି ବ୍ରିଜ୍। କେତେ ସୁନ୍ଦର ଜାଗା, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ମୋ ଲାଇଫ୍ରେ। ଘଣ୍ଟ ବାଜୁଛି। କେତେ କ'ଣ ଦେଖିବା ପାଇଁ ଅଛି, ମାନେ ଶଳା ପଳଉଛନ୍ତି ଖାଲି।
ମୁଁ ଗୋଟେ ପିଇବି।
ମତେ ଦଉନ ହେ ଗୋଟେ ଗୋଟେ ଆଣିକିରି, ତମକୁ ଏକା ଏକା ପିଉଛ?
ଦେଖ।
ଖୋଲ, ଖୋଲ ଦେ, ଖୋଲ ଦେ, ଖୋଲ, ଖୋଲ।
ଫଟୋ ଉଠଉନୁ, ଖାଲି ଭିଡିଓ କରୁଛୁ କଣ?
ଫଟୋ ଉଠା, ଏ ଫଟୋ ଖୋଲ।
ମତେ ଶୋଷ।
ଆରେ ଖୋଲୁ ନା, ମୁଁ ପିଇବି, ମତେ ଶୋଷ କଲାଣି। କରୁଛନ୍ତି।
ଏଇଠି ଟିକେ ପିଇଦିଅ, ଭଲ ଲାଗିବ। ଟିକେ ପିଇଦିଅ, ଟିକେ ପିଇଦିଅ ନା।
ମାନେ ମୋର ଜର ହେଇକି ମୁଁ 3 ଦିନ ହେଲେ ଖାଇବାକୁ ନାହିଁ, ମତେ ନ ଦେଇକିରି।
କଣ କହିଲୁ?
ଇଟଲି ଫୋନ କରିଛି।
ମୁଁ ପିଇଛି, ପିଇଛି ଟିକେ। ଆରେ ମୁଁ ପିଇ ସାରିଲାଣି, ଗୋଟେ ସେ ଶୋଷ କଲାଣି, ଜାନା ପିଇବି। ଇଟଲି ଫୋନ କରୁଛି।
ଦେଖିକି ଆସିବାକୁ ପଡ଼ିବ ତ।
ଆଉ ଟିକେ ପିଇବି, ଆଉ ପିଇ ପାରିବିନି, ମୋ ତଣ୍ଟି ଲାଗିଲା।
ଏଇଠୁ ବା ଧବଳେଶ୍ୱର ପାଖ।
ଧବଳେଶ୍ୱର କେତେ ବାଟ? ଧବଳେଶ୍ୱର ପାଖ, ଧବଳ ଯାଇକି ଖୋର୍ଦ୍ଧା ଆଡ଼େ। ଚାଲ ଚାଲ, ଜଲ୍ଦି ଚାଲ। ସେ ଖାଲି ପୁରା ଫଟୋ ଉଠିବ ଆସିଲେ।
ଭଲ ଲାଗେନି ସବୁ, ଜାଣିଛୁ ନା? ଚିଡା କହିଦେଲି ମତେ ଠାକୁର ସବୁବେଳେ ମତେ ଚିଡଉଛି ତ। ଫଟୋ ଉଠା କହିଲି, ଖାଲି ଭିଡିଓ କରୁଛି।
ବିଶ୍ୱାସ କର, ଟ୍ୱିଙ୍କଲିନ୍ ଭଲ ଦେଖାଯାଉଛୁ।
ନା, ଫଟୋ ଉଠା ମତେ।
କେତେ ସୁନ୍ଦର ପାହାଡ଼, ପାହାଡ଼ଟା ଦିଶୁନି। ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଗଲେ ମତେ। ଆମେ ଏଇପଟେ ଆସିଥିଲେ ହେଲା, ଆମେ ଏପଟେ ଆସିଥିଲେ, ସେ ଏଇ ରାସ୍ତାରେ ସେ ଆମକୁ କହୁଛନ୍ତି। ଆମେ ଏଇ କଦର୍ଯ୍ୟ ରାସ୍ତାରେ ଆସିଲୁ ବୋଲିକି ଏତେ ଟାଇମ୍ ଲାଗିଲା।
ଭିଡିଓଟା କରିଦେଲୁନି, ଚାଲିକି ଆଉଥିବି, ଭିଡିଓ କରିଦଉନୁ ଗୋଟେ।
ସେ ଆଉ ସେ ପାହାଡ଼ରେ କରିବା, ସେପଟ ପାହାଡ଼ରେ। ସେ ଅଟୋ ଷ୍ଟାର୍ଟ କଲେଣି, ଏଇନେ ସୋଦା ଖାଇବା। ଆମେ ଏଇପଟେ ଯିବା। କି ସୁନ୍ଦରିଆ ପାହାଡ଼ ଦେଇକି ଆମେ ଏଇଠି ଯିବୁ। Wow, super views.
ମୋର ଗୋଟେ ଭିଉ ମାନେ ଗୋଟେ ଚାଲିକି ଆସି କରିଦେବି ଗୋଟେ।
ସେଠି କରିବା, ଆସୁନୁ।
ତୁ ସେଠି କହିକି କିଛି ବି କରିବୁନି, ମୋର ସବୁବେଳେ ଏମିତି।
କରିବୁ, କେମିତି କରିବୁ, କେମିତି କରିବୁ, ରହ, କେମିତି କରିବୁ, କେମିତି କରିବୁ?
ସବୁବେଳେ ମୋର
କେମିତି କରିବୁ, କେମିତି କରିବୁ, କେମିତି କରିବୁ, କେମିତି କରିବୁ, କହ। ସେ କହିବ କେମିତି କରିବୁ।
କିଛି ନୁହଁ।
କେମିତି କରିବୁ ଟିକେ କହୁନୁ।
ସେପଟେ ନ ମନା କଲେ।
ଏଇଟା କୋଉ ଠାକୁର ମାଉସୀ?
ସିଂହନାଥ।
ସିଂହନାଥ। ଓ, ଏଇଟାକୁ ଟି ବ୍ରିଜ କହୁଛନ୍ତି। ହେଲେ ହଁ ଲୋ, ଏଇଟା ଟି ଭଳିଆ ହେଇଛି ଆଉ ସେଇଥିପାଇଁ ଟି ବ୍ରିଜ କହୁଛନ୍ତି। ଆଉ କାକୁଡ଼ି ବିକନ୍ତିନି ନା ମକା ବିକୁଛନ୍ତି? ମକାଟା ସିନା ଇଭିନିଂ ଟାଇମ୍ରେ ଖାଇବ। କାକୁଡ଼ି ବିକିଲେ ଭଲ ସେଲିଂ ହୁଅନ୍ତା। ଆମେ କପିଳାସ ଯାଇଥିଲୁ, ମମି, ମନେ ପଡୁଛି ତୋର କପିଳାସ କଥା? କେତେ କାକୁଡ଼ି ଖାଇକି ଯାଇଥିଲୁ। ଏଇଟା ଖାଲି ମାତିଗଲା ହେଲା।
ଉଠେଇ ନେଉଛି ପବନଟା।
କେତେ ଶାନ୍ତି ଲାଗୁଛି। ଆଇଲା ବେଳକୁ ଟିକେ, ଆଇଲା ବେଳକୁ ଟିକେ ଚାଲେ।
ତୁ କେବେ ବି ଉଠେଇବୁନି।
ଏମିତି କହିକି ଆଉଥରେ।
ଯେତେବେଳେ ଫଟୋ ଉଠେଇଲେ ଆଗକୁ ଉଠେଇ, ଆଗକୁ ଉଠେଇ।
ଏମିତି କହିକି କେବେ ବି ଉଠେଇବନି ମୋର।
ତୁ କିଛି କହନା।
ଆଉଥରେ କହ।
ନେ, ଗୋଟେ ଫଟୋଟା ଉଠେଇବା। ପିନ୍ଧିକି ବୁଲିଯା। ମନ ଦୁଃଖ କରିକି ଆଇଥିଲୁ, କିନ୍ତୁ ବହୁତ ଖୁସି ଲାଗୁଛି ଏବେ ଜାଗାଟା ଦେଖିକି।
ବାଇକ୍ ଦେଖେ, ବାଇକ୍ ପୁରା ଛାଇ ହେଇକି ଥୁଆ ହେଇଛି।
ବୋଉ ବାହାରିଲେ ଗୋଡ଼ ତାତି ଯାଉଥିଲୁ।
କେମିତି ଲାଗୁଛି ମାଉସୀ? କେମିତି ଲାଗୁଛି?
ଖରା ହଉଛି ଜୋରେ।
ମମି, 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 ର ର, ମୁଁ ଟିକେ କହ, କେମିତି ଲାଗୁଛି ତୋତେ?
ଭଲ ଲାଗୁଛି।
କେମିତି ଲାଗୁଛି?
ମତେ ବଢିଆ ଲାଗୁଛି, ବହୁତ ଖୁସି ମୁଁ।
ବହୁତ ଖୁସି। ବର୍ତ୍ତମାନ ସିଂହନାଥଙ୍କ ମନ୍ଦିରରେ ଆସିକି ସିଂହନାଥ, ସିଂହନାଥ।
ସିଂହନାଥ। ଏଇଠି ଦେଖିବେ ସିଂହନାଥ।
ସିଂହନାଥ, ସିଂହନାଥ।
ସିଂହନାଥ।
ହଁ, ଦିଆ ଆସୁନ ତମେ। କେତେ ସୁନ୍ଦରିଆ ହେଇଛି ଦେଖ। ଦିଏ ଦବାନି?
ଦେଉନୁ ପଇସା ପକେଇ ଦେଉଛି।
କାହାକୁ ଦବା?
ବାଟରେ ବଇଛନ୍ତି ଛୋଟ ଲୋକ।
ସେ ଟ୍ୱିଙ୍କଲ ଦେଲାଣି ବା, ଦଉଛି ତ। ଆମେ ଆସିଲା ବେଳକୁ ଦେଇଦବା। ଟ୍ୱିଙ୍କଲ ତ ଦେଲା ଆଉ। ଟ୍ୱିଙ୍କଲ, ଆମେ ଯୋଉ କୋଣାର୍କ ଯାଇଥିଲେ ସେଭଳିଆ ଲାଗୁନି ଏ ମାହୋଲଟା?
ସେ ବାହାରେ ଗୋଟେ ସ୍ଲୋ ମୋଟେ କରିଦେବୁ ହେଲା।
ତୁ ଚା ସ୍ଲୋ ମୋ କରି। ଟ୍ୱିଙ୍କଲ, ଚପଲ ଛାଡ଼ିକି ଗଲୁ ଆଉ ଥରେ। ଚପଲ ଛାଡ଼ିକି ଯାଉନୁ।
ବହୁତ ଇଏ ଜାଣା ହେଲା କି?
ପାଣି ଟିକେ ଦେବେ ହାତକୁ। ପାଣି।
ପୁରା ଶାନ୍ତି ଲାଗୁଛି। ଟ୍ୱିଙ୍କଲ, ତତେ କେମିତି ଲାଗୁଛି?
ବହୁତ ଖୁସି ମୁଁ, ବହୁତ ଶାନ୍ତି ଲାଗୁଛି।
ତୁ ବା ଦୀପ ବସେଇବୁ।
ତୁ ବସିବୁନି କି?
ଚାଲ, ଆମେ ଯାଉଛୁ।
ଭୋଗ ହଉଛି।
ପ୍ରବେଶ
ଗୋଟେ ଭିଡ଼ିଓ
କରୁଛୁ ତ, ଯାଉଛି ଆଉଛି ଖାଲି।
ମନ ଦୁଃଖ କରିଦେଲୁ ତୁ।
ଏଠି କୋଉ ଠାକୁର ପାଣି ନିଅନ୍ତିନି କି? ପାଦ ଜମା ତାତୁ ନାହିଁ। କାର୍ତ୍ତିକେଶ୍ୱର ଦେବାୟ ନମଃ। ଗଣେଶ ଦେବା, ଗଣନାଥ ଦେବାୟ ନମଃ। ପିଲାଟା ଭାରି କଷ୍ଟ। ହାଇ ମାଉସୀ, କୋଉ ବ୍ରିଜ?
ଏଇଟା ଟି ବ୍ରିଜ।
ନାଇଁ, ଶ୍ରୀ ବ୍ରିଜ। ଟି ବ୍ରିଜ ନୁହଁ, ଶ୍ରୀ ବ୍ରିଜ।
ଟି ବ୍ରିଜ, ଏଟା ଟି ହେଇଛି ପୁରା, ବୁଝିପାରୁଛୁ ନା ନାଇଁ?
କଣ ଶ୍ରୀ?
ହଁ।
ଶ୍ରୀ ନା ଟି?
ଟି ନୁହଁ, ଥ୍ରୀ, ଥ୍ରୀ।
ଥ୍ରୀ, ହଁ, ଟି ନୁହଁ, ଟି।
ଥ୍ରୀ ନା ନା।
କୋଉ ବ୍ରିଜ ଆଉଥରେ କୁହ।
ଟି ବ୍ରିଜ।
ଭିଡ଼ିଓ କରୁଛି।
ଖରା ହଉଛି।
କେମିତି ଫିଲିଙ୍ଗସ୍ ଆସୁଛି ଟ୍ୱିଙ୍କଲ?
ଭଲ, ବହୁତ।
ଟ୍ୱିଙ୍କଲ, ଓ ମାଇ।
ସନ୍ଧ୍ୟା ବେଳେ ଆସିବ, ଇଭିନିଂରେ ବସିବ, ମାଇ ଗଡ୍, କି ମଜା ଆସିବ। ଫୁଲ ହେଇଥିବ। ଏଇ ଯୋଉ ନଈକୂଳିଆ ପବନ ଦଉଛି।
ମୁଁ ଯାଉଛି ସର୍ଟ ଭିଡ଼ିଓ କରିବା ମୋର।
ସେଟା କୋଉ ବ୍ରିଜ ଆମେ ଯାଇଥିଲୁ ତ? କ'ଣ ସେଟା ଆମର? ଧବଳେଶ୍ୱର ବ୍ରିଜ। ଏମିତି ଖରା, ଉଦୁଉଦିଆ ଖରା ବେଳରେ ମୁଁ ଯାଇଥିଲି ଲୋ ବୋପା, କି ଖରା ସେ।
ତୋ ମୋବାଇଲରୁ ଫୋନ କରିଥିଲି ଭାଇକି ତ ଭାଇ କାଇଁ ରୋଷେଇ ସେଇଆକୁ ଖାଇବୁ, ଆଇଁଷ ମୁଣ୍ଡ କରିବୁ।
ଓ।
ତାକୁ କଣ ଫୋନ ଚାର୍ଜ।
ଫ୍ୟାମିଲି ନଉନୁ। ହଁ। କଦଳୀ ଖାଇଛ ତ।
ଆମେ ଏବେ ସିଂହନାଥ ବୁଲିକି ଯାଉଛୁ।
ଦେଖା ସିଂହନାଥ।
ମୁଁ ଗାଡ଼ି ସେ କୁଆଡ଼େ। ଚାଲ ଚାଲ ଆଲୋ, ଦି ଜଣ ଯାକ ଏପଟୁ ଏପଟୁ ସେପଟୁ କରୁନା। ପଛରେ ସାଇକେଲ ଆଉଛି, ସାଇକେଲ ଆଉଛି, ସାଇକେଲ। ବୁଲି ଯା, ବୁଲି ଯା ଟିକେ। କଣ ହେଲା ତୋର?
ବ୍ରିଜରେ ଗୋଟେ କଣ ବ୍ରିଜରେ ଗୋଟେ ଫଟୋ ଉଠେଇଲୁ।
ତମେ ଯେମିତି ହଉଛ ସେ ପଡ଼ିଯିବ।
ଗାଡ଼ିରେ କିଛି ରଖେଇବନି।
ହଁ, ମହାନଦୀ ଏଇଟା। ଏତେ ସୁନ୍ଦର ଜାଗା। ଉଫ୍। ଏଇଟା କୋଉ ଫୁଲ?
ଦେ ଫୋନଟା।
ପୁରା ଫରେନର ଇଂଲିଶ ତମେ କହୁଛ। ମମି କୁଆ ଗଲା?
ଦୀପ ବି ପଡ଼ିଥିଲେ, ପହର ତ ପଡ଼ିଗଲାଣି, ଚାଲ ଯିବା।
ଚାଲ।
ଦେ, ସେ ପାହାଡ଼ଟା ଆଣିଲୁ ଲୋ।
ଆଣିଛି, ଆଣିଛି।
ସେଇଠି ଯୋଉ ରାସ୍ତା ହେଇନି, ଏଇଠି ତ ମଝିରେ ଯୋଉ ରାସ୍ତାଟା ରହିଛି।
ଏଇପଟର ରାସ୍ତା ସେଇ ପୁଅଟା ବୋଧେ ଯାଉଛି ବୋଧେ ଏଇବାଟେ।
ତାପରେ ଆମେ ଏଇପଟେ ଏବେ ଉଠି ଯାଇଛୁ।
ଏଇଟା ହେଉଛି ସାରୁଅ ପାନ। ମାନେ ଆମେ ସାରୁଅରୁ ପାନ କିଣିଥିଲୁ ଗଲା ବେଳକୁ, ଏବେ ଆଇଲା ବେଳକୁ ଖାଉଛୁ। ମୁଁ ଜାଣିନଥିଲି, ଆମ ମଉସା କହିଲେ ସାରୁଅରେ ଭଲ ପାନ ମିଳେ ବୋଲି। ମୁଁ ଜାଣିଥିଲି ସାରୁଅରେ ସାରୁଅ ଶୁଖୁଆ ମିଳେ। ଆମେ ପାନ କିଣିକି ଆଣି ଖାଉଛୁ।
ତରକାରୀ ଆଉ କଣ କରୁଛୁ?
ମୋ ଚଷମାଟା କାଲିଲୁ।
ଭାଇ ଖାଇତେ, ଭାଇ ଆଇଁଷ ଆଇଁଷ ଆଜି ହେଇନି ଘରେ।
ପାନ।
ଭାଇ ମନା କରିଦେଇଛି ଫୋନ କରିକି।
ମୋ ଜୀବନ ଆଣି ପଡ଼ିଗଲା।
ଆଇଁଷ ଖାଇବୁନି।
ଏବେ ଦେଖା।
ଘରେ ସେମିତି ଆଇଁଷ ହଉନି ଆଉ।
ଟେଷ୍ଟି ଟେଷ୍ଟି, କେତେ ପ୍ରକାର ମସଲା ପଡ଼ିଛି ଆ ଦେହରେ। ଖାଇଦେଲୁ। ଅରୁଆ ଭାତ ଡାଲମା ଖାଇଦେଲୁ ବୋଲବମ୍ ହୋଟେଲରେ। ଏବେ ପାନ ଖାଉଛୁ।
ଭାଇକି ମନା କରିଛି ମାଛ ଆଣିବାକୁ। ଆଜି ଆଣନି ମାଛ।
ଏବେ ଗୋଟେ ଫଟୋ ଉଠେଇବା, ଟିକେ ରହିଥା। ଆଉ ଠିକ ଅଛି, ଟୁଇଙ୍ଗଲିଆ।